Everyone, welcome back to my YouTube channel that All Girl. ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ବହୁତ ହି ଭଲରେ ଥିବେ। ସो ମୋତେ ତ ଦେଖିପାରୁଥିବେ, ମୁଁ ଏବେ ଏବେ ଜଷ୍ଟ ଗାଧେଇକିନା ଆସିଛି। ତ ଏବେକାର ଟାଇମ୍ ହେଇଗଲାଣି ପାଖାପାଖି 9ଟା। ତ ବାହାଘର ପାଇଁ ପ୍ରିପାରେସନ୍ ପୁରା ଜୋରସୋରରେ ଚାଲିଛି, ଘର କାମ ବି ଚାଲିଛି, ଆଉ ତା ଭିତରେ ବାହାଘରର ଡେକୋରେସନ୍ ଫେକୋରେସନ୍ ବି ସବୁ ଚାଲିଛି, ସପିଂ ବି ଚାଲିଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖୁଛି ବ୍ୟାକ୍ କ୍ୟାମେରା କରିକି କେଉଁ ପର୍ଯ୍ୟନ୍ତ ପ୍ରିପାରେସନ୍ ହେଇସାରିଲାଣି। ଦେଖନ୍ତୁ, ଏଇଠି ଆମର ସବୁ ବାଉଁଶ ବନ୍ଧା ହେଇଯାଇଛି। ଏପଟ ଏଇଟା ହେଲା ଆମ ବାରି, ଆଉ ଏଇଠି ଆମର ସବୁ ରୋଷେଇ ହେବ। ଆଉ ଏପଟ ଯେଉଁ ରୋଡ଼ରେ ଯେଉଁ ବନ୍ଧା ହେଇଛି ବାଉଁଶ, ଏପଟେ ଆମର ସବୁ ଭୋଜି ମାନେ ଷ୍ଟେଜ୍ ସେପଟେ ହେବ, ଆଉ ଖାଇବା ପାଇଁ ଏପଟେ ହେବ। ଆଉ ଏଇଟା ହେଲା ଆମ ଘର, କଲର୍ ଦିଆ ହେଇଯାଇଛି କମ୍ପ୍ଲିଟଲି ବାରିପଟ। ତ ଚାଲନ୍ତୁ ଘର ଭିତରକୁ ଯିବା। ଏପଟେ 9ଟା ଟାଇମ୍ ହେଇଗଲାଣି। ତ ଚାଲନ୍ତୁ ଯିବା, ରୋଷେଇ ବି କରିବାର ଅଛି, ଦେନ୍ ଠାକୁର ପୂଜା ବି କରିବାର ଅଛି। ତ କାଲି ହେଉଛି ଭାଇର ମଙ୍ଗନ। ଆକ୍ଚୁଆଲି ଆଜି ହେଲା ମଙ୍ଗନର ପୂର୍ବଦିନ, କାଲି ମଙ୍ଗଳବାର ଅଛି, ଆଜି ସୋମବାର। ତ ଆଜି ତ ବେସିକାଲି ସେଇ ଡେକୋରେସନ୍ କାମ ହିଁ ହେବ, ଆଉ ଯେଉଁ ଘରର ଯାହା ଇନକମ୍ପ୍ଲିଟ୍ କାମ ଅଛି ହେବ। କାଲି ମଙ୍ଗନରେ କ'ଣ କ'ଣ ହେଉଛି ତାର ଭିଡ଼ିଓ ବି ମୁଁ ନିଶ୍ଚୟ ଆଣିବି। ତ ଏବେ ତ ମୋତେ କରିବାର ଅଛି ଠାକୁର ପୂଜା, ତ ଠାକୁର ପୂଜା ମୁଁ କରିଦେଉଛି, ଦେନ୍ ତାପରେ କ'ଣ କ'ଣ ହେଉଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖିପାରୁଥିବେ, ଏବେ ଆମର ଡେକୋରେସନ୍ ପୁରା ମାନେ ପୁରା ତ କମ୍ପ୍ଲିଟ୍ ହେଇନି, ବଟ୍ ଛାତ ଉପରେ ଡେକୋରେସନ୍ ହେଇଯାଇଛି। ଏଇଠି ଆମର ଏପଟେ ହଳଦୀ ହେବ ଆଉ ଏପଟେ ମେହେନ୍ଦି ହେବ। ତ ଛାତ ଉପରେ ଡେକୋରେସନ୍ କିଛି ଏଇଭଳିଆ ହେଇଛି, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇଦେବି। ଆଉ ସକାଳେ ହିଁ ଯାହା ମୁଁ ଭିଡ଼ିଓ ବନେଇଥିଲି, ତା ଭିତରେ ବହୁତ ସାରା କାମ ହେଇସାରିଲାଣି। ମୁଁ କାର୍ଡ଼ ବି ବାଣ୍ଟିବା ପାଇଁ ଯାଇଥିଲି, ଆହୁରି ବହୁତ ସାରା ଶାଢ଼ୀ ଫାଢ଼ୀ ବି କିଣିବାର ଥିଲା, ସେସବୁ ବି କରିବା ପାଇଁ ଯାଇଥିଲି। ବାକି ସେଇ ଟାଇମ୍ରେ ମୁଁ ଭିଡ଼ିଓ ବନେଇନି, କାରଣ କାମ ହିଁ ଏତେ, ଭିଡ଼ିଓ ହିଁ ବନେଇ ହେଉନି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କେମିତି କ'ଣ ସଜା ହେଇଛି। ଏବେର ଟାଇମ୍ ହେଇଗଲାଣି ଆସିକି ରାତି 10ଟା। ଆଉ ଏବେ ତ ମୋର ତ ରୋଷେଇ ସବୁ ସରିଯାଇଛି, ଆଉ ସମସ୍ତେ ଖାଇ ବି ସାରିଲେଣି, ମୁଁ ବି ଖାଇସାରିଲିଣି। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ଡେକୋରେସନ୍ କେତେ ବାଟ ଗଲା। ଏବେ ବି ଆକ୍ଚୁଆଲି ଡେକୋରେସନ୍ କାମ ଆମର ଚାଲିଛି, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, କାରଣ କାଲି ହେଉଛି ମଙ୍ଗନ, ଆଉ 2 ଦିନ ହିଁ ରହିଲା। ତ କାଲି ଦିନଟା, ଆଜି ରାତିରେ ଯାହା ବି କରିବେ ଆଣ୍ଡ ଦେନ୍ କାଲି କରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଆମର ହେଇଛି ବେଦୀ, ଛାତ ଉପରେ ବେଦୀ କରାହେଇଛି, କାରଣ ଆମର ତଳେ ଟିକେ ଜାଗା ସର୍ଟ ଅଛି, ଦାଣ୍ଡ ପଟେ କେବଳ ଦୁଆର ହିଁ ଅଛି, ଆଉ ବାରିପଟେ ଆମର ଭୋଜି ହେଉଛି। ତ ଚାଲନ୍ତୁ ଦେଖିବା ଡେକୋରେସନ୍। ଏଇଠି ଦେଖନ୍ତୁ, ଏମିତି ଡେକୋରେସନ୍ କରାହେଇଛି। ଏଇଠି ହଳଦୀ ମେହେନ୍ଦି ହେବ, ସେଥିପାଇଁ ଛାତ ଉପରେ ଡେକୋରେସନ୍ ହେଇଛି। ଆଣ୍ଡ ଏଇଠି ଦେଖନ୍ତୁ, ଡେକୋରେସନ୍ ହେଉଛି, କମ୍ପ୍ଲିଟ୍ ହେଇନି। ଏଇଠୁ ପୁରା ଷ୍ଟାର୍ଟ ହେଇଛି ଡେକୋରେସନ୍। ତ କାଲି ତ ଅଛି ଆମର ମଙ୍ଗନ। ମଙ୍ଗନରେ ତ ବହୁତ ସାରା କାମ ଅଛି, ଆଉ ଏପର୍ଯ୍ୟନ୍ତ ବି ଆମ ଘରକୁ କେହି ବି ରିଲେଟିଭ୍ ମାନେ ଆସିନାହାନ୍ତି, କାରଣ କାଲିଠୁ ହିଁ ସମସ୍ତେ ଆସିବେ, ତ ପୁରା ଗହଳି ହେଇଯିବ। ଆଉ କାଲିର କ'ଣ କ'ଣ ସବୁ ରହୁଛି, କ'ଣ କ'ଣ ଟ୍ରାଡ଼ିସନ୍ କଲଚର୍ ରହୁଛି ଓଡ଼ିଆ ମ୍ୟାରେଜ୍ରେ, ତା'ର ଭିଡ଼ିଓ ବି ମୁଁ ନିହାତି ବନେଇବା ପାଇଁ ଚେଷ୍ଟା କରିବି, କାରଣ ମୁଁ ଫୋନ୍ ଧରିକି କାମ ତ କରିହେବନି, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନି ବହୁତ ସାରା ଜିନିଷର। ତ I Hope କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ବି ପ୍ରେସ୍ କରିଦେବେ, ସୋ that ମୋ ଏଭ୍ରି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ସୋ ଦେଖା ହେବା ନେକ୍ସଟ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।